ଗୋଡ଼ଭଞ୍ଜା ପଟେଲପଡ଼ାରେ ତ୍ରିଦିନାତ୍ମକ ରାମାୟଣ ପାରାୟଣ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗୋଡ଼ଭଞ୍ଜାଠାରେ କର୍ତ୍ତା ସଞ୍ଜୟ ପଟେଲଙ୍କ ଉଦ୍ୟମରେ ଓ ପ୍ରତାପ ବାରିକ ତଥା ପଡ଼ାବାସୀଙ୍କ ସହଯୋଗରେ ଏକ ପୂଜକ ଶରତ ପଣ୍ଡାଙ୍କ ଦ୍ୱାରା ରାମାୟଣ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ପାରାୟଣ ଦ୍ୱିତୀୟ ଦିନରେ ଗାୟିକା ରଶ୍ମିତା ହୋତା ଓ ସାଥୀଙ୍କ ଦ୍ୱାରା ରାମଙ୍କ ଜନ୍ମଲୀଳା ଉପସ୍ଥାପନା କରିଥିଲେ। ସୂଚନା ମତେ ଚୈତ୍ର ଶୁକ୍ଳ ନବମୀ ରାମନବମୀ ରୂପେ ପରିଚିତ। ଏହି ଦିନ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ଗର୍ଭରେ ପବିତ୍ର ଚୈତ୍ର ନବମୀ ଦିନ ଦ୍ୱିପ୍ରହରରେ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ, କୈକେୟା ଭରତଙ୍କୁ ଓ ସୁମିତ୍ରା ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦେଇଥିଲେ। ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଓ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ବୟପ୍ରାପ୍ତ ହେବା ପରେ ପ୍ରଭୁ ରାମଚନ୍ଦ୍ର ମିଥିଳା ନରେଶ ରାଜର୍ଷି ଜନକଙ୍କ ଦୁହିତା ଦେବୀ ସୀତାଙ୍କ ସହିତ ବିବାହ ହୋଇଥିବା କଥା ଅମୃତ ପ୍ରଦାନ କରିଥିଲେ। ଉକ୍ତ ପାରାୟଣ ଗାନ ଶ୍ରବଣ କରିବା ପାଇଁ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।